ଜନନୀ।
ଜନନୀ, ଜନନୀ, ଜନନୀ।
ବନ୍ଦେ ଉତ୍କଳ ଜନନୀ।
ଜନନୀ, ଜନନୀ, ଜନନୀ।
ବନ୍ଦେ ଉତ୍କଳ ଜନନୀ।
ଜନନୀ, ଜନନୀ, ଜନନୀ। ବନ୍ଦେ ଉତ୍କଳ ଜନନୀ।
ଜନନୀ।
ବନ୍ଦେ ଉତ୍କଳ ଜନନୀ।
ଜନନୀ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ, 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 ବନ୍ଦେ ଉତ୍କଳ ଜନନୀ।
ଭାଇ ତୋରି ମୋର ରହିଲା କହିବୁନି କଥା ପଦିନ। ଭାଇ ତୋରି ମୋର ରହିଲା କହିବୁନି କଥା ପଦିନ।
କାନ୍ଦୁରି।
ବାପା, ତମେ ବି ମତେ ନାକ କାନ୍ଦୁରି କହୁଛ।
ଆରେ ମା, ଆଉ କିଛି କହିବିନି ତୋତେ, ଭୁଲ ହେଇଗଲା, ଭୁଲ।
ଦେଖିଲ କେତେ ଚିଡଉଛି ସେ।
ଆରେ କାହିଁ ତାକୁ ଚିଡଉଛୁ ଜଗା?
ଆଉ ମୋ ପାଉଣା ବି ଦଉନି, ଆହୁରି ଖସେଇ ଦଉଛି।
ପାଉନା ନା ଫାଉନା, ମୁଁ ତତେ କହିଥିଲି ରାକ୍ଷୀ ବାନ୍ଧିବାକୁ। ରାକ୍ଷୀ ରେ ରାକ୍ଷୀ, ତୁ ରହିଲୁ ବାକି।
ଦେଖିଲ ଭାଇକୁ।
ଜଗା, ତାକୁ ଗୋଟେ କଣ ଦେଇ ଦଉନୁ।
ହଁ ଦେବି।
ମେଡିସିନଟା ଦେଇଦିଅ।
ହଁ ଦେବି। କଣ ଦେବି, କଣ ଦେବି? ହଁ, ବର।
ପର ମାନେ?
ତୋ ପାଇଁ ଦେଖିଛି ବର, କରେ ସେ ମଦ ବେପାର। ଆଖି ତ ଟିକେ ଟେରା, ଗୋଡ଼ ତ ପୁରା ଗୁଜରା।
ବାପା, ଦେଖିଲ ଭାଇକୁ।
ଆରେ ମା, ସେ ପରା ତୋର ଭାଇ, ଆଉ ତୋ ଭାଇ ତୋ ସାଙ୍ଗେ ଲାଗିବନି ତ କିଏ ଲାଗିବ କହିଲୁ? ସତ କହିଲୁ ମା, ସେ ତୋ ସାଙ୍ଗେ ସେ ନ ଲାଗିବ ତତେ ଭଲ ଲାଗିବ?
ଭାଇ ନା ଖାଇ, ତୁ କାଇଁ ମୋ ଭାଇ ହଉଥିଲୁ ଯେ?
ହଉ ହେଲା, ତୋ ଭାଇ ହେଇ ମୋର ବହୁତ ବଡ଼ ଭୁଲ ହେଇଯାଇଛି।
ଭାଇ, ମୋର ଭୁଲ ହେଇଗଲା ଭାଇ, ମୁଁ ଆଉ ସେମିତି କେବେ କହିବିନି। ତୁ ନଥିଲେ ମୋର ଆଉ କିଏ ସାହା ଭରସା କହିଲୁ?
ସୁବୁ।
ଆଜି ତ ମୋ ମା କଥା ବହୁତ ମନେ ପଡୁଛି ରେ। ଏଡ଼ିକି ଏଡ଼ିକି ହେଇଥିଲ, ମା ଛାଡ଼ି ଚାଲିଗଲା। ଡାକ୍ତର କହିଲେ ବ୍ରେନ୍ କ୍ୟାନ୍ସର। ପଇସା ଯୋଗାଡ଼ କରିପାରିଲିନି ବୋଲି ମୋ ଉପରେ ଅଭିମାନ କରି ଆରପାରିକୁ ଚାଲିଗଲା। ବାପ ମାଙ୍କ ସ୍ନେହ ଦେଇ ତମକୁ ବଡ଼ କଲି। ତମମାନଙ୍କ ମୁହଁରେ ହସ ଟିକେ ଦେଖିଲେ ମୋ ଛାତିଟା ଗର୍ବରେ ଫୁଲି ଉଠେ।
ବାପା, ତୁମେ ଦେଖିବ ବାପା, ମୋର ପାଠପଢ଼ା ସରିଯାଉ, ମୁଁ ବହୁତ ବଡ଼ ଚାକିରି କରିବି, ଆମର ଆଉ ଦୁଃଖ ରହିବନି।
ତୋ ଉପରେ ମୋର ସବୁ ଭରସାରେ ବାପା। ତୋ ପଢ଼ା ଦେଖିଲେ ମତେ ଭାରି ଗର୍ବ ଲାଗେ। ଅନ୍ୟମାନଙ୍କ ମୁହଁରୁ ତୋ ପ୍ରଶଂସା ଶୁଣିଲେ ମୋ ଛାତି ଗର୍ବରେ ଫୁଲି ଉଠେ। ଭଗବାନ କରନ୍ତୁ ଶୀଘ୍ର ଶୀଘ୍ର ଭଲ ମଣିଷ ହେଇଯା।
ତୋର ସବୁ ପାଉଣା ଦେଇଦେବି ରେ ସୁବୁ।
ତୋର କିଛି ପାଉଣା ଦରକାର ନାହିଁ ଭାଇ, ତୁ ଖାଲି ମତେ ତୋ ପାଖରେ ରଖିଥା। ଜଗନ୍ନାଥ ତାଙ୍କ ଭଉଣୀକୁ ମାଉସୀ ଘର ନେଇଗଲା ଭଳି ତୁ ମତେ ତୋ ଭାଇ କରି ରଖିଥା, ମୋର ସେତିକି ଇଚ୍ଛା।
ତୁ ଦେଖିବୁ ସୁବୁ, ଅର୍ଜୁନ ଧଳା ଘୋଡ଼ାରେ ଚଢ଼ି ବର ସାଜି ଆସିବ, ସବୁ ସୁଖର ପ୍ରତିଶ୍ରୁତି ଦେଇ ତତେ ପରି ରାଇଜକୁ ନେଇଯିବ।
ମହାପ୍ରଭୁ ଜଗନ୍ନାଥ ପୁଅ ଝିଅଙ୍କୁ ଘଣ୍ଟ ଘୋଡ଼ି ରଖିଥାଅ ପ୍ରଭୁ। ତାଙ୍କ ଚଲା ପଥ କୁସୁମିତ କର ମହାପ୍ରଭୁ। ଏ ଦୁଃଖ କ'ଣ ସରିବନି ମହାପ୍ରଭୁ? ହେ ଭଗବାନ, ସବୁ ଦୁଃଖ କ'ଣ ମୋରି ଭାଗ୍ୟରେ ରହିଥିଲା? ପୁଅଟି ଭଲ ଦି ଅକ୍ଷର ପାଠ ପଢୁଛି ବୋଲି ସବୁ ଭରସା ତାରି ଉପରେ। ଝିଅଟି ପାଇଁ ଭଲ ପ୍ରସ୍ତାବଟିଏ ଆସିଛି, ହେଲେ କ'ଣ କରିବି?
ବାପା, ବାପା,
ମା, କ'ଣ ହେଲା କିରେ ମା?
ବାପା, ଆଗ ଏଇ ଭାତ ଖଣ୍ଡକ ଖାଇଦେଲ।
ତୁ ଖାଇବା ପାଇଁ କାହିଁ ମୋ ପଛରେ ପଡ଼ିଛୁ କହିଲୁ ମା?
ଓହୋ ବାପା, ତମେ ଯଦି ଏ ଭାତଟା ଖାଇବ ତମ ଦେହକୁ ବଳ କୋଉଠୁ ଆସିବ କହିଲ?
ମା ମୋର ଏହା ଭିତରେ କେତେ ବଡ଼ ହେଇଗଲାଣି। ଆଚ୍ଛା ମା, କହିଲୁ, ଯୋଉ ପ୍ରସ୍ତାବଟା ତୋ ପାଇଁ ଆସିଛି ସେଥିରେ ତୁ ରାଜି ତ?
ଓହୋ ବାପା, ତମେ ପୁଣି ଆଉଥରେ ସେଇ କଥା ଆରମ୍ଭ କରିଦେଲ। ତମେ ଯୋଉଥିରେ ରାଜି, ମୁଁ ବି ସେଇଥିରେ ରାଜି। ତମେ ଆଗ ବସିଲ, ଖାଅ।
ତୁ ଛାଡ଼ିବୁନି ମତେ ମା।
ବସ।
ହେ ପ୍ରଭୁ, ହେ ଜଗନ୍ନାଥ, ରକ୍ଷା କର। ଓ ହେ ଓ।
ମୁଁ ନା
ଆରେ କହୁନୁ।
ମୁଁ ଫାର୍ଷ୍ଟ କ୍ଲାସ୍ ପାସ୍ ହେଇଛି ବାପା।
ତୁ ଫାର୍ଷ୍ଟ କ୍ଲାସ୍ ପାସ୍ ହେଇଛୁ? ଆରେ ବାପା, ଭଗବାନ ଏଦିନ ପରେ ଆମ ଡାକ ଶୁଣିଛନ୍ତି ରେ। ଶୁଭୁ ମା, ଶୁଭୁ ଭାଇକି ଗଣ୍ଡେ ଭାତ ବାଢ଼ି ଦେ, ଥକା ହେଇଯାଇଥିବ ରେ ମା।
ହଁ ବାବା। ଭାଇ, ତୁ ଏଇଠି ବସେ, ମୁଁ ତୋ ପାଇଁ ଏବେ ଭାତ ନେଇକି ଆସୁଛି।
ଚାଲ, ଯାଉଛି।
ଆଉ ଭୋଜିରେ କଣ ଖାଇବେ? ଜଗାରେ, ସବୁ ପାଇଁ ଭଲ ପ୍ରସ୍ତାବଟେ ଆସିଛି। ଭଲ ଘର, ଭଲ ବର, ପୁଅଟି ରେଳ ବିଭାଗରେ ଇଞ୍ଜିନିୟର, ଭଲ ଦରମା ପାଏ। ହେଲେ ସେମାନେ ଯେଉଁ ଯୌତୁକ ମାଗିଛନ୍ତି, ମୁଁ କ'ଣ ଦେଇପାରିବି ବାପା? କୋଉଠୁ ଆଣିବି ଯେ ଦେବି?
କଣ କଣ ମାଗିଛନ୍ତି ବାପା?
ଏଇ ଝିଅ ପାଇଁ ସୁନା ଗହଣା, ଗାଡ଼ି, ଟିଭି, ଫ୍ରିଜ୍ ଇତ୍ୟାଦି ଇତ୍ୟାଦି।
ବାପା,
କୋଉଠୁ ଆଣିବି ଶ୍ରୀଦେବୀ?
ବାପା, ଭଉଣୀ ଆମର ଗୋଟିକରେ ଗୋଟିଏ, ତାର ବାହାଘର କରିବା ଦାୟିତ୍ୱ ତ ଆମର ନା। ମୋର ଇଣ୍ଟରଭ୍ୟୁ ପରେ ଚାକିରିଟା ହେଇଯିବ, ତାପରେ ଆମେ ସବୁ ପଇସା ସୁଝିଦବାନି?
ବାପାରେ, ଯାହା ଜମି ବାଡ଼ି ଥିଲା ତୋ ପାଠ ପଢ଼ା ପାଇଁ ସବୁ ତ ମଙ୍ଗୁ ସାଆନ୍ତରୁ ବିକିଦେଲି। ଆଉ ହେଇ ହେଇ ଏଇ ଘର ଖଣ୍ଡିକୁ ଠିଆ କରିଛି। ଯଦି କହିବୁ ତାକୁ ବି ବିକିଦେବି। ମୁଁ ତ ପାଚିଲା ପଥର, ଆଜି ଅଛି କାଲି ଝଡ଼ିଯିବି। ସବୁ ତୋ ଇଚ୍ଛା, ଯାହା କରିବୁ।
ଯାହା ଆମ ଭାଗ୍ୟରେ ଥିବ ବାପା।
ଭାଇ, ଭାଇ, ଭାତ ଥଣ୍ଡା ହେଇଗଲାଣି।
ହଁ, ମୁଁ ଯାଉଛି।
ଯା, ଖାଇଦେ ଯା, ଭାତ।
ରଚନାର ମୂଳ ଲକ୍ଷ୍ୟ ରହିଛି ସାମାଜିକ ସଂସ୍କାର, ଯୌତୁକ ପ୍ରଥା, ନିଶା ନିବାରଣ ଏବଂ ଭ୍ରଷ୍ଟାଚାର ଭଳି ପାପ ଗୁଡ଼ାକୁ ଏ ସମାଜରୁ ନିପାତ କରିବା ପାଇଁ ଇଏ ଏକ ପ୍ରଚେଷ୍ଟା। ଆଶା ସମସ୍ତଙ୍କ ମନ ପାଇବ ନିଶ୍ଚୟ। ପ୍ରତି ଚରିତ୍ର ଅଲଗା ଅଲଗା କଥା କହେ। ମଙ୍ଗୁ ମଙ୍ଗରାଜ ହଉ,
ମୁଁ ତାକୁ ଗାଳି ଦେଇ ପାରିଲିନି ବୋଲି ଅଭିମାନ କରିଛି।
କାହିଁକି?
ମୁଁ ତା ରାକ୍ଷୀ ପାଉଣା ଦେଇପାରିଲିନି ତ ସେଇଥିପାଇଁ।
ହଁ, ମତେ କହୁଥିଲା ତୁ ତାକୁ ମାରୁ, ତୁ ତାକୁ ଗୋଡ଼େଇଲେ ସେ ଆସି ମୋ ଗାମୁଛା ତଳେ ଲୁଚିଯାଏ। ହେଲେ ଆଜି ମୁଁ ତାକୁ ଲୁଚେଇ ପାରିଲିନି ରେ।
ତୋ ରାକ୍ଷୀ ପାଉଣା ଦେଇଦେବି ନା ସୁବୁ? ସୁବୁ, ଉଠ ସୁବୁ, ଉଠ। ମୁଁ ଜାଣେ ଏମାନେ ମିଶି ସମସ୍ତେ ତାକୁ ଗୋଟି ଗୋଟି କରି ମାରିଛନ୍ତି। ମୁଁ ଯଦି ସମସ୍ତଙ୍କୁ ଗୋଟି ଗୋଟି କରି ଫାଶୀ ଖୁଣ୍ଟରେ ନ ଝୁଲାଇବି, ମୁଁ ତା ଭାଇ ନୁହଁ।
ହେ ଜଗତର ନାଥ, ଦୁଃଖନାଶନ, ଦୀନବାନ୍ଧବ, ଏ ଶୋଷର କ'ଣ ଶେଷ ନାହିଁ ପ୍ରଭୁ। ଜମି ଗଲା, ବାଡ଼ି ଗଲା, ଘର ଗଲା, ଝିଅ ଗଲା, ଆଉ ଏ ନିରୋଳା ଜୀବନଟା ରଖିକି ଲାଭ କ'ଣ ପ୍ରଭୁ? ମୋର ଚାକିରି ହବ ହବ ବୋଲି 6 ମାସ ହେଲାଣି ପରୀକ୍ଷାଟା ଘୁଞ୍ଚି ଘୁଞ୍ଚି ଚାଲିଛି। ଆଉ ମଙ୍ଗୁ ସାଆନ୍ତଙ୍କ ଋଣ ବି ଶୁଝି ପାରିଲିନି। ଆଉ ଏ ଦୁଦୁଣି ହେଇକିରି କ'ଣ ମରିବି ପ୍ରଭୁ?
ଏ ରତନା, ରତନା ଅଛୁ ରେ?
ହଁ ସାଆନ୍ତେ, ଆସନ୍ତୁ ଆଜ୍ଞା, ବସନ୍ତୁ ବସନ୍ତୁ। କ'ଣ କାମ ଥିଲା କି?
କଣ କାମ ଥିଲା ମାନେ? ତୁ ପଇସା ନେଇଛୁ 2 ମାସ ଖଣ୍ଡ କରି 6 ମାସ ହେଲାଣି, କହୁଛୁ ବସିବି। କଣ ବସିବି?
ସାଆନ୍ତେ, ମତେ ଆଉ କିଛି ଦିନ ସମୟ ଦିଅନ୍ତୁ, ଆପଣଙ୍କର ସବୁ ଟଙ୍କା ଶୁଝିଦେବି।
କଣ ଗଛରେ ଫଳିବ, ତୁ ମତେ ଦବୁ ନା କଣ?
ନାଇଁ ସାଆନ୍ତେ, ସେମିତି କୁହନ୍ତୁନି ଆଜ୍ଞା, ଆପଣ ତ ଦୟାବାନ ପୁରୁଷ।
ହଇରେ ରତନା, ତୋର ସମୟ ହେଇଗଲାଣି, ତୁ ଏ ଘରଟା ଛାଡୁନୁ।
ଘର ଛାଡ଼ୁନୁ ମାନେ?
ଆରେ ରେ, ତୁ ବା ଟଙ୍କା
ଚିଫ୍ ନୂଆମୁଣ୍ଡି ରାମପ୍ରକାଶ ମାଳି ଏବଂ ଆମର ମୁଖ୍ୟ ଅତିଥିଙ୍କୁ ସିଏ ଆମର ଷ୍ଟେଜରେ ଆସି ଆମର କଳାକାରମାନଙ୍କୁ ଆପ୍ରିସିଏସନ୍ ଦେବେ। ରାହୁଲ ସାର୍ଙ୍କୁ ଅନୁରୋଧ କରିବି, ମୁଁ ଅନୁରୋଧ କରିବି, ସରି, ମାଲି ସାର୍ ବର୍ତ୍ତମାନ ନାହାନ୍ତି, ତେଣୁ ମୁଁ ଅନୁରୋଧ କରିବି ଶ୍ରୀ ଧଳ ସାର୍ଙ୍କୁ ଷ୍ଟେଜରେ ଆସି ଆମର କଳାକାରମାନଙ୍କୁ ଟିକେ ଆପ୍ରିସିଏଟ୍ କରିବା ପାଇଁ। ଆଉ ରାହୁଲ ସାର୍ଙ୍କୁ ଅନୁରୋଧ କରିବି ତାଙ୍କୁ ଟିକେ ଏସ୍କର୍ଟ କରିବା ପାଇଁ। ଅନୁରୋଧ କରୁଛି ଆସିବା ପାଇଁ ନମ୍ରତା ମୋହନ ମହାନ୍ତା, ଅନୁରାଗ ମହାକୁର, ସ୍ନିଗ୍ଧାରାଣୀ। ଆମର ଆଜିକା ନାଟକରେ ଯେଉଁ ଅଭିନୟ କରିଥିଲେ, ସେଥିରେ ମୁଖ୍ୟ ନାୟିକା ଥିଲେ କ୍ରୀଡ଼ାରାଣୀ ଆଉ ଡକ୍ଟର ଜୟ ସିଂ। ମୁଖ୍ୟ ଆଜିକାର ଖେଳରେ ସବୁଠୁ ତାଙ୍କର ସହଯୋଗ ଥିଲା ଶ୍ରୀ ବିଶ୍ୱଜିତ ଦତ୍ତା। ତାଙ୍କ ବିନା ଆମର ଆଜିକାର କାର୍ଯ୍ୟକ୍ରମ ଅଧୁରା ଥିଲା। କୃଷ୍ଣା କାରବାର ତବଲାରେ ସଙ୍ଗତ କରିଥିଲେ, ତାଙ୍କୁ ମୁଁ ଅନୁରୋଧ କରିବି। ମୁଁ ଅନୁରୋଧ କରିବି
पहले आप सबको कार्तिक पूर्णिमा की बहुत बहुत बधाई, शुभकामनाएं। आपने हमको आज बुलाया, इसके लिए मैं आप सबका बहुत बहुत धन्यवाद देता हूँ। आज स्पेशली जो बच्चों का जो कार्यक्रम था बहुत बढ़िया था, बहुत अच्छा लगा। और अंत में आपने जो नाटक किया बहुत ही बढ़िया था। बीच बीच में सब राउत हमको बता रहा था क्या हो रहा है। सो सही में आप अगर देखें तो हमारे नौ मंडी में कितना टैलेंट है। अगर हम इसको प्रॉपर यूज़ करें, इसको गाइड करें, तो हम इसी में ही इंजॉय करके जा सकते हैं। लास्ट ईयर भी हम लोग आए थे, स्पेशली न्यू ईयर प्रोग्राम में, बहुत बढ़िया लगा। आज भी हम लोग आए, बहुत अच्छा लगा। आप सबको फिर से बहुत बहुत धन्यवाद, शुभकामनाएं। Thank you.
Sir 2 1।
शुभ संध्या, सभी को नमस्कार। आपका जो आज हमारा गुरु पूर्णिमा का जो आज जो फंक्शन जो आप लोगों ने प्रस्तुत किया और पर्टिकुलरली हमको लग रहा था कि देखिए कि कितना जो डॉक्टर साहब ने बताया कि हम लोगों का जो टैलेंट है तो कहीं ना कहीं छुपा है। ऐसा फोरम हम लोगों को चाहिए जिससे बच्चे लोग सामने आए हैं, बुजुर्ग लोग भी सामने आए हैं। तो ऐसे फोरम और जो क्लब की तरफ से जो प्रोग्राम होते रहते हैं, आप लोग करते रहते हैं, बहुत अच्छा इस टेम्पो को बना है। और मेरी तरफ से और मैडम की तरफ से आप सभी को भी गुरु पूर्णिमा की शुभकामनाएं। धन्यवाद।
ନମସ୍କାର। ଯାହା ଫାର୍ଷ୍ଟ ଟାଇମ୍ ନୂଆମୁଣ୍ଡିରେ ଓଡ଼ିଆରେ କହିବାକୁ ପଡ଼ୁଛି, ଭଲ ଲାଗୁଛି। ଆଉ ଆଜି ଆମର ବହୁମୂଲ୍ୟ ସମୟ ଦେଇକରି ଆମ ପାଖରେ ଅଛନ୍ତି ଆମର ଚିଫ୍ ପ୍ରୋସେସିଂ ଲଜିଷ୍ଟିକ୍ ଧଲ ସାହବ, ଚିଫ୍ ମାଇନିଂ ମାଲି ସାହବ, ଆଉ ସମସ୍ତଙ୍କୁ ସେ ଆସିଲେ ଆମ ପ୍ରୋଗ୍ରାମରେ ଯୋଗଦାନ କଲେ, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ ଧଲ, ମିସେସ୍ ଧଲ ଆଣ୍ଡ ମିସେସ୍ ମାଲି, ସେମାନେ ବି ଆଜି ଆସିଲେ, ଆମମାନଙ୍କୁ ବହୁତ ଧନ୍ୟବାଦ। ଆଉ ଯେତେ ଆମର ଅନ୍ୟ ସମସ୍ତେ ଆସିଛନ୍ତି, ସାହୁ ସାର୍, ଆଦ୍ୟା ସାର୍, ଆମ ମିସେସ୍ ଆଦ୍ୟା, ଆମ ସମସ୍ତ ଲେଡ଼ିଜ୍ ଆଣ୍ଡ ସମସ୍ତ ଜେଣ୍ଟସ୍, ଯିଏକି କାର୍ଯ୍ୟକ୍ରମକୁ ସମସ୍ତେ ଆମର କରିଛନ୍ତି, ସବୁ କଳାକାର ବୃନ୍ଦ, ଆମର ମେକଅପ୍ ଆର୍ଟିଷ୍ଟ, ଯେତେ ସମସ୍ତେ ଏ ପ୍ରୋଗ୍ରାମକୁ ହବିଷାନ୍ନ ଅଛି। ସମସ୍ତଙ୍କୁ ରିକ୍ୱେଷ୍ଟ,